କ'ଣ ଖାଇଯାଉଛି? ନାନୀ ବନେଇ ସାରିଲେଣି ଚିଲି ପନିର। ଟିକେ ଲୁଣ ପଡ଼ିବ। ଆଉ ଏଇଟା ଆମର ଭିଣେଇଙ୍କ ସ୍ପେଶାଲ ପଣସ କଠା ତରକାରୀଟା। ଲୁକ୍ ଭଲ ଦେଖାଯାଉଛି, ଟେଷ୍ଟି। ମୁଁ ଆସିଲା ବେଳଠୁ ଖାଲି ମିଠା ହିଁ ଖାଉଛି।
ଆଇସ୍କ୍ରିମ୍ କେତେ, ଦିଟା ତିନିଟା ଖାଇବେ?
ହଁ, ଖାଇସାରିଲେ ଖାଇବ ଆଇସ୍କ୍ରିମ୍। ଏଠି ଆଇସାର ଆଉ ଗୁନୁର ବସିକି ଫୋନ୍ ଦେଖୁଛନ୍ତି। ଭୂତ।
ଏକାଠି ପାମ୍ପଡ଼ ଖାଇଦେବ ଦେବେ।
ହଁ।
ଉଠିଲେ ଝିଅ, ମତେ ବାଟ ଛାଡ଼, ଖାଇଦେ ଲାଇଟ୍।
ଗୁଡ଼ାଏ ଭାତ ଦେଇ ଦେଇଛୁ।
ନାଇଁ, ମୁଁ ଖେଳେଇ ଦେଇଛି ଭାତ ଅଧିକା। ଏତିକି ଟିକେ ନେବା।
ଖାଇଲେ ଆଣିବି। ମୋ ପେଟ ପୁରିବନି, ତୋ ପେଟ ପୁରିବ। ଆମର ଭାତ, ଡାଲି, ପାମ୍ପଡ଼, ଦହି ବାଇଗଣ, ପଣସ କଠା, ଚିଲି ପନିର, ଭେଣ୍ଡି ଭଜା ଆମର ଆଜିର ଲଞ୍ଚ। ଚାଲନ୍ତୁ ଖାଇବା। ଦଉନୁ, ଦେ, ମୁଁ ତୋ ପଟ ଆଣିବି।
ତୁ ଖାଇବୁ ଝିଅ, ତୁ ଖାଇବୁ।
କାହିଁକି ଖାଇବନି?
ନାଇଁ, ସେ ଭାତ ଏବେ ଖାଇଛି।
ଆମର ଏବେ ଆଇସ୍କ୍ରିମ୍ ଆସିଗଲା। PNDA Panda, ହଁ।
ଏଇଟା ପୁରା ଚ୍ୟାନେଲଟା ଖୋଲିଗଲା।
ଚାଲିଛି।
ଏଙ୍ଗେଜମେଣ୍ଟ, ଦାଦାଙ୍କର ଏଙ୍ଗେଜମେଣ୍ଟ ପୁରା ୟୁଟ୍ୟୁବରେ ଭାଇରାଲ।
ତ ଏଇଠି ଆମେ ଖାଇ ପିଇ ସାରିଲା ପରେ ଆସିଲୁ ଦେଖିବା ପାଇଁକି କ'ଣ ଗୁଗୁଲାର ବ୍ରତଘର ଭିଡ଼ିଓଟା। ତ ଏଇଠି ଆମେମାନେ ସମସ୍ତେ ବସି ଦେଖୁଛୁ। ଆପଣମାନେ କାଳେ କନଫ୍ୟୁଜ୍ ହେବେ, ତ ମୁଁ ଜଣେଇ ଦେଉଛି କି ଏଇଟା ଗୁଗୁଲାର ବ୍ରତଘରର ଭିଡ଼ିଓ ଆମେମାନେ ଏଇଠି ଦେଖୁଥିଲୁ। ଦେଖନ୍ତୁ।
ତ ଏଇଠି ଭାଇନା ସନ୍ଧ୍ୟାବେଳେ ନେଇ ଆସିଥିଲେ ଚାଉମିନ ଆଉ ରୋଲ୍ ଖାଇବାକୁ। ଆଉ ଏଇଠି ଚାଉମିନ ରୋଲ୍ ଖାଇସାରିଲା ପରେ ଆଉ ଦିବା ନେଇକି ଆସିଥିଲେ ବହୁତ ସାରା ମିଠା, ମୋତେ ବହୁତ ପସନ୍ଦ। ତ ଏଇଠି ମୁଁ ମିଠା ଦେଖିକି ମିଠା ବହେ ଖଣ୍ଡେ ଖାଇଥିଲି ନାନୀ ଘରେ, ପୁରା ପେଟ ଫାଟିଗଲା ଟାଇପ୍ର ଲାଗୁଥିଲା, ଏତେ ଆମେ ଖାଇଥିଲୁ। ମୁଁ ତ ବହୁତ ଖାଇ ଦେଇଥିଲି। ଆଉ ଖାଇସାରିକି ତାପରେ ଆମେ ବଡ଼ ନାନୀ ଘରକୁ ପଳେଇ ଆସିଲୁ, ଯେହେତୁ ବଡ଼ ନାନୀ ଆଉ ମୋ ସାନ ନାନୀ ପାଖାପାଖି ଯେହେତୁ ମ୍ୟାରେଜ୍ କରିଛନ୍ତି, ତାଙ୍କ ଘର ସେଇଠି। ତ ଦି ଭଉଣୀଙ୍କ ଘର ମୋର ଖାଇବା ସରିଲା। ତାପରେ ଏଠିକି ଆସିଲା ପରେ ବଡ଼ ନାନୀଙ୍କ ଘରକୁ ପେଟରେ ତ ଜମା ବି ଜାଗା ନଥିଲା। ଭାଇନା ତରକାରୀ ଆଣିଥିଲେ, ମିକ୍ସ ତରକାରୀ, ପନିର ତରକାରୀ, କ୍ଷୀରି ଆଉ ନାନୀ ସନ୍ତୁଳା ବନେଇଥିଲେ ଘରେ। ତ ମୋତେ ବାଧ୍ୟରେ କହିଲେ, ଆସେ ତୁ ବସିବୁ, ଟିକେ ଟିକେ ଚାଖିବୁ। ତ ଆମେ ରାତି ଟାଇମ୍ରେ ନାନୀଙ୍କ ଘରେ ସମସ୍ତେ ସାଙ୍ଗ ହେଇକି ଖାଉ, କାହିଁକିନା ଦିନରେ କେହି ବି ନଥାନ୍ତି, ଯେ ଯାହା କାମରେ ଯିଏ ବ୍ୟସ୍ତ ରହିଥାନ୍ତି। ରାତିରେ ଆମେ ଏଇଠି ସମସ୍ତେ ମିଶିକି ସାଙ୍ଗ ହେଇକି ଖାଇଲୁ, ମଜାମସ୍ତି କରିକି। ଆଉ ନାନୀଙ୍କର ନା ବହୁତ ଝିଅ, ମୋର ଝିଆରୀ ତିନିଟା ଆଉ ସେଠି ନାନୀଙ୍କର ଭାଣେଜୀ, ତ ବହୁତ ସାରା ଝିଅ, ତ ବହୁତ ମଜାମସ୍ତି ହୁଏ ନାନୀଙ୍କ ଘରେ। ସେଥିପାଇଁ ମୁଁ ବହୁତ ଟାଇମ୍ ଯାଇ ସେଠି ରୁହେ, ବହୁତ ମଜା ଲାଗେ। ତ ଏଇଠି ଆମେ ମଜାମସ୍ତି କରି ଗପସପ କରିକି ଖାଇସାରିଲା ପରେ ତା ପରଦିନ ହିଁ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଆସିବାର ଭିଡ଼ିଓ ହିଁ ମୁଁ ଏଇଥିରେ ଆଡ଼୍ କରିଦେଇଛି। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରହିଲେ ସବୁକିଛି ଦେଖିପାରିବେ ଆଉ ଜାଣି ବି ପାରିବେ। ତାପରେ ଗୁରୁବାର ଦିନ ଆଉ ଯେଉଁଦିନ ମୁଁ ଆସିଲି ଘରକୁ, ତ ମୁଁ ନାନୀଙ୍କୁ କହିଲି କି ମୁଁ ଆଉ କିଛି ବି ଖାଇପାରିବିନି ଆଡ଼ୁ ସାଡ଼ୁ, ତ ତମେ ଗୋଟେ ଦହି ପଖାଳ ବନେଇ ଦିଅ, ଆମେମାନେ ସମସ୍ତେ ପଖାଳ ହିଁ ଖାଇଦେବୁ। ତ ନାନୀ ଏଇଠି ଦହି ପଖାଳ ଗୋଟେ ଟେଷ୍ଟି ବାଲା ବନେଇଦେଲେ ଆଉ ସମସ୍ତେ ଖାଇଲୁ। ତା ସହିତ ପାଗ, ବଡ଼ି, ଟମାଟୋ ଚକଟା ହେଇଥିଲା ଗୋଟେ ପାଗ, ଶାଗ ଭଜା, ଆଳୁ ଭର୍ତ୍ତା ଲଗେଇକି ସମସ୍ତେ ସାଙ୍ଗ ହେଇକି ପୁରା ପେଟେ ପେଟେ ପଖାଳ ଖାଇଦେଲୁ। ତାପରେ ମୋର ଘରକୁ ଆସିବା ଟାଇମ୍ ହେଇଯାଇଥିଲା। ତ ଗୁଣ୍ଡୁଲି ଯାଇଥିଲା ଆଣିବା ପାଇଁକି। ଗୁଣ୍ଡୁଲି ପୁରା ରାଗି ଯାଇଥିଲା, ଯେହେତୁ ଆମେ 2 ଜଣ ପଳେଇଥିଲୁ, ତାକୁ ନେଇନଥିଲୁ, ତ ସେ ପୁରା ରାଗି ଯାଇଥିଲା। ତ ସେ ଯାଇଥିଲା ଆମକୁ ଆଣିବାକୁ। ଆସିଲା ବାଟରେ ଆମେ ବାଣ ଆଉ କିଛି ମୁରୁଜ ରଙ୍ଗୋଲି କିଣାକିଣି କରି ଘରକୁ ଆସିଥିଲୁ। ବାସ୍, ଏମିତି ହିଁ ମୁଁ ଭିଡ଼ିଓଟା ଏଣ୍ଡ କରିଥିଲି। ଆଉ ଆପଣମାନେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଥଣ୍ଡା ପିଇବୁ? ପଖାଳ ଖିଆଇଛି, ଖାଲି ନିଦ ଲାଗୁଛି।
ମୁଁ ଶୋଇପାରିଲିନି।
ଯାଉଛୁ ଦିଦିକି ନବାକୁ ଯାଇଥିଲୁ? ହଁ, ହେଇ ଆନି, ଦିଦିକି ନବାକୁ ଯାଇଥିଲୁ? ଆରିସା ପିଠା ଖାଇଲା ନେଲା।
ଖାଇଲା ନେଲା।
କାନ୍ଦୁଛି ନା କଣ ସେ ପଳେଇବ ବୋଲି?
ମୋ ପାଇଁ କାନ୍ଦୁଛି।
ନାଇଁ, ମୋ ଆଖି ଥଣ୍ଡାରୁ ପେନ୍ ହଉଛି।
ନାଇଁ, ଆସିନା।
ଏଇ ଏଇ।
କୁନୁ ଆସିଛି। ଆମ କୁନୁ
ମୁଁ ମୋର ଚୁଡ଼ି ଆଣିଥିଲି। ତୁ ଦିଦିକି ନବାକୁ ଯାଇଥିଲୁ?
ଗଛ ଉଠେଇ ଦେଇଛନ୍ତି ନା କଣ?
ହଁ, ଗଛ। ପୁରା।
ଆଉ ଗୋଟେ
କିଏ ଗୋଟେ ଜାଣି ଶୁଣି ପକେଇଛି, ଚପଲ ଭିତରେ ବାଣ ପୁରେଇ ଦେଇଛନ୍ତି, ରସୁଣ ବାଣ। ଦେଖୁଛୁ, ଜାଣି ଆମ ପୁଅ ମାମା ସେମିତି। ଚାଲ, ବାଏ ବାଏ।
ତୁ ରହିଯାଉ, କାଲି ତ ଆସିବ ଖାଇକି।
କୋଉଠି ସେ?
ଲିବୁନ ଉପରେ ଶୋଇଛି, ଶୋଇଥାଉ।
ସେଇ ବର୍ଷା।